ହ୍ୟାଲୋ, ହାଇ, ନମସ୍କାର। ମୁଁ କୁମୁଦିନୀ ସ୍ୱାଗତ କରୁଛି ଆପଣମାନଙ୍କୁ କୁମୁଦିନୀ ବ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ସୁନ୍ଦର ବ୍ଲଗ୍। ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସକାଳ ମାନେ 10:30 ହେଲାନି ଷ୍ଟାର୍ଟ ହେଇଛି। ଦେଖନ୍ତୁ, ମୁଁ ଏଠି ଆଳୁ ଭାଜୁଛି, ଏଠି ଅଛି ଚିକେନ୍। ଚିକେନ୍ ଦେଇକି ରାନ୍ଧିବି, ଆଳୁ ଚିକେନ୍ ଝୋଳ ବନେଇବି। ଆଉ ଏଇନା ପାର୍ସଲ ବାଲା ବି ଫୋନ୍ କରିଥିଲା, ପାର୍ସଲ ଆଣିବି। ଆଜି ମୋର ମେସିନ୍ ପାଇଁ ଗୋଟେ ମଗେଇଥିଲି କଇଁଚି, କାଟାକୁଟି କରିବା ଟିକେ ଶିଖିବା ବୋଲି। ଆଉ ଅଭିଷେକ ଦେଖନ୍ତୁ କେମିତି ଖେଳୁଛି, ଆଜି ତାର ଛୁଟି ଅଛି। କ'ଣ ବନେଇଛ ଏଟା?
ପିସ୍ତଲ।
ଚାଲନ୍ତୁ ପଖାଳ ଖାଇବୁ, ମୁଁ ବସିକି ରୋଷେଇ କରୁଛୁ। ମୋର ଅଧା ଭାଜି ହେଇସାରିଲାଣି।
ମା, କଣ କଣ? ମା, କଣ ବନଉଛ?
ଆଉ ଅଭିଷେକର ବାପା ଯାଇଛନ୍ତି ଡ୍ୟୁଟି। ଖାଇ ଖୁଆକିରି ଆମେ ପୁରା ଇଏ ହେଇଛୁ ଯେ ହେଲେ ବି ପଖାଳ ଟିକେ ଅଛି। ଚିକେନ କଷା ହେଇସାରିଲେ ପଖାଳ ଖାଇବି। ଚାଲନ୍ତୁ, ମାନେ ପାର୍ସଲ ବାଲା ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଚିକେନ କଷିଲିନି। ଆଉ ଅଭିଷେକ ଚିକେନ କଷା ଖାଉଥିଲା ନା ବାବା?
ହଁ।
ଖାଉଥିଲା ସେ ଚିକେନ କଷା, କାଢ଼ିକି ଦେଇଥିଲି। ଚାଲନ୍ତୁ ପଖାଳ ବାଢ଼ିବା, ଏଇନା ପଖାଳ ଖାଇବା ଚିକେନ କଷା ସାଙ୍ଗରେ। ଆଉ ଏବେ ଚିକେନ କଷା ହେଇଗଲା, କିଛି କାଢ଼ିଦେବି, ଏଇନା ପଖାଳ ଖାଇବୁ। ଆଉ ଦ୍ୱିପହର ପାଇଁ ବି ଝୋଳ କରିବି। ଆଉ ଚାଲନ୍ତୁ, ପଖାଳ ଖାଇଲା ବେଳେ ଆପଣମାନଙ୍କ ସହିତ କଥା। ଦେଖନ୍ତୁ, ପଖାଳ ଭାତ, ଏଟା ଆଳୁ ପୋଟଳ ତରକାରୀ, ଏଠି ଚିକେନ, ପିଆଜ। ଏଟା ଅଭିଷେକ ବସିଛି ଏଠି, ଏଠି ମୁଁ ବସିଛି ଆଉ ଖାଉଛି। ଆଉ ଚାଲନ୍ତୁ, ଅଭିଷେକ କହିବ କେମିତି ଲାଗୁଛି ଚିକେନ। ପୁରା କଷା, ରାଗ ରାଗ କଷା। ବଢ଼ିଆ ହେଉଛି ପଖାଳ ଭାତ।
ବଢ଼ିଆ।
ଉଷୁନା ପଖାଳ ହେଇଛି।
ପଖାଳ ଚିକେନ କଷା।
ଆମେ 4-5 ଦିନ ହେଲାଣି ପୁରା ପଖାଳ ଖାଇବା ଚାଲିଛି। ଆଉ ଚାଲନ୍ତୁ, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଖାଇ ଖୁଆ ସାରିଲୁ, ଧୋଇ ଧୁଆଇକିରି ବାସନ ଫାସନ ଧୋଇ ଧୁଆଇକିରି ପଳେଇ ଆସିଲି। ଏଠି ବସିଛି ନା, ପାର୍ସଲ ବାଲା ଆସିବା ପାଇଁ ଫୋନ୍ କରିଥିଲା, ଆଉଥରେ ଆସିଲେ ଆପଣଙ୍କ ସହିତ କଥା ହେଉଛି, ଦେଖାଉଛି କ'ଣ ଆଣିଛି। କଇଁଚି ତ ଆସିଛି, ଦେଖିବା ଆଜି ଗୋଟେ ବ୍ଲାଉଜ କାଟିବା ବୋଲଛି। ଚାଲନ୍ତୁ, କଇଁଚିଟା ଆସି ସାରୁ, ଆପଣମାନଙ୍କ ସହିତ କଥା ହେଉଛି ନା କ'ଣ ଅଭିଷେକ? ଏଠି ଅଭିଷେକ ଖେଳୁଛି। କାଲି ତାର ହିନ୍ଦୀ ଏକ୍ଜାମ, ପଢ଼ କହିଲେ ଜମା ପଢ଼ୁନାହିଁ, ଦୁଷ୍ଟ ହେଉଛି ସବୁ। ଚାଲନ୍ତୁ, କଇଁଚି ଆସିଲା ବେଳେ ଆପଣଙ୍କ ସହିତ କଥା ହେଉଛି। ଅଭିଷେକକୁ ଟ୍ୟୁସନ୍ ବାହାରିକି ନେଉଛି, ଟ୍ୟୁସନ୍ ଟାଇମ୍ ହେଇଗଲାନି। ଆଉ ଏଇଟା ଦେଖନ୍ତୁ, ମା ବୁଢ଼ା ବାବୁ ଯାଇଥିଲେ ଡ୍ୟୁଟି, ଆଜି ଆସିଛନ୍ତି। ଆଜି ସକାଳେ ଡ୍ୟୁଟି ଯାଇଥିଲ ନା? ହେଁ, କ'ଣ ଖାଇଲ କହିଦିଅ ଟିକେ।
ଆଳୁ ଭର୍ତ୍ତା, ଚାରୁ।
ଆଉ ଭାତ।
ଆଉ କଲରା ଚିପ୍ସ।
ମିଛ କଥା କହୁଛନ୍ତି।
ଆଉ ମିଛ କାଇଁ?
ଏଇଠି ଦେଖନ୍ତୁ, ଅଭିଷେକ ବାହାରୁଛି।
କେତେ ଏତେ ଖାଇଲୁ, ମୋର ପାଇଁ ଆଣିଲୁନି?
ତୁ ଖାଇଲୁ?
ଚାଲନ୍ତୁ, ଚିକେନ ଖାଇଲେ ସିଏ। ଖାଇସାରିଲୁନି, ପଖାଳ ଖାଇଲୁ, ତାପରେ ନା ଆଉ ଥରେ ମାନେ ଗରମ ଭାତ ଖାଇଲି।
ତେଲ ଟିକେ।
ଏଠି ତେଲ ଦଉଛି ବା ମୁଣ୍ଡରେ।
ନାଇଁ, ହାତ ଫାତ ଇଆଡ଼େ ଲାଗିଛି ତାର।
କ'ଣ ଲାଗିଛି ମା? ଘଷି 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 ଦେ। ବାପାର ମୁଣ୍ଡରେ ଟିକେ ଘଷି ଦେ। ଚାଲନ୍ତୁ, ଅଭିଷେକ ବାହାରି ସାରୁ, ଆପଣମାନଙ୍କ ସହିତ ମୁଁ କଥା ହେଉଛି। ହ୍ୟାଲୋ, ଅଭିଷେକକୁ ଟ୍ୟୁସନ୍ ନା ଦେବା ପାଇଁ। ଆ ଆ ସେଠି।
ମାଛଟା ତରକାରୀ।
କ'ଣ ଖାଉଛ?
ଦହି ପାଇଁ।
ଦହି ଗୋଟେ ଗିନାରେ ତ ଖାଇବ ନା ବାବୁ?
ମୁଁ ଖାଇବି, ମୋକେ ପସନ୍ଦ ଦହି।
ଚିନି ଦେଇକିରି ପରେ ଦେବି।
ନା, ମୁଁ କଣ
ଅନା, କ'ଣ କ'ଣ ଖାଉଛ କୁହ।
ହଁ।
କ'ଣ କ'ଣ ଖାଉଛ?
ପଖାଳ ଭାତ, ଆଳୁ ଚୋଖା, ଆଉ ଏଠି ବଳି ମିର୍ଚି, ଆଉ ପଣସ ତରକାରୀ, ଦହି। ପଖାଳ ଭାତରେ ଦହି ମିଶାଇଛି।
ପଖାଳ ଭାତରେ ଦହି ନି ନା?
ହଁ।
କେମିତି ଲାଗୁଛି?
ବଢିଆ।
ସମସ୍ତଙ୍କ ତିନି ଜଣଙ୍କର ବାଢ଼ା ହେଇଛି, ଏଠି ବସିକିରି ଖାଇ ଦଉଛୁ ଆମେ ସମସ୍ତେ। ଆଉ ନା କ'ଣ? ଟେଷ୍ଟ ଲାଗୁଛି ତରକାରୀ?
ହଁ, ବଢିଆ ଅଛି।
ବଢ଼ିଆ ଅଛି।
ହଁ, ବଢିଆ ଅଛି।
ମୁଁ ବି ବଢ଼ି ଖାଉଛି। ଏଇଟା ଦେଖନ୍ତୁ, ଭାଜୁଛି ଆଳୁ ଆଉ ଚଣା ଭିଜେଇଥିଲି, ଭାଜୁଛି ଭଜା ଆଉ ରୁଟି କରିବି। ଏଠି ସକାଳର ପଣସ ତରକାରୀ ଅଛି। ଆଉ ଏଇଠି ଦେଖେଇଦେବି, ଚାଲନ୍ତୁ। ଏଇଟା ମଟର ଅଛି, ମଟର ଅଛି, ମଟର ପାଣି କରିଦେବି ଆଉ ରୁଟି ଆଉ ଭଜା ଖାଇଦେବୁ। ଆଉ ରାତିକୁ ଅଭିଷେକ ପାଠ ପଢ଼ୁଥିଲା, ଏଇନା ପଢ଼ି ସାରିଲା, ଭଜା ଭାଜି ଦେଖନ୍ତୁ, ଭଜା, ଆଳୁ ଭଜା। ଆଜ୍ଞା, ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ହେଇଗଲା, ଦେଖାଉଛି କ'ଣ କ'ଣ ଖାଇବୁଛୁ ଆମେ।
ମଟର ପାଣି।
ବସିଲି।
ମଟର ପାଣି।
ମଟର ପାଣି, ରୁଟି,
ଆଳୁ ଭଜା, ପଣସ ଭଜା, ଏ ପଣସ କଷା, ରୁଟି, ଆଉ ଏଟା ଗୋଟେ ଚାମଚ।
ଏଇଠି ବସିଛି ଅଭିଷେକ, ଏଠି ମୁଁ ଆଉ ବସିକିରି ନା ଖାଇବୁ। ଖାଇବୁ।
ଦେଖ ଏମିତି।
କେମିତି ଲାଗୁଛି କହ ଟିକେ।
କଇ ଆମ ର।
ରୁଟି ସାଙ୍ଗରେ ଆଳୁ ଭଜା ଟିକେ ଖାଇବା, ବହୁତ ଦିନ ହେଲାଣି ଖାଇବା।
ଚା ମଟର ପାଣି ଦେଖବା। ଦେଖ, ଏଇଟା ମଟର ପାଣି ପୁରା। ନହେଲେ ଆଗରୁ ଟିକେ ଚଟପଟା ଟିକେ ବନେଇଛୁ ନା, ଆଗରୁ ଏମିତି ଚଟପଟା ବନେଇଛୁ ଯେ ଆଜି ବେଶୀ ଟାଇମ୍ ନାହିଁ। ଆଜି ବେଶୀ ଟାଇମ୍ ନାଇଥିଲା କି ଏତେ ଆଉ ଟିକେ ଚଟପଟା।
ବହୁତ ଦିନ ହେଲା ପରେ ଖାଇଛେ, ପୁରା ଟେଷ୍ଟି।
ହୁଁ। ଖାଇ।
କେମିତି ଲାଗୁଛି?
ଅନ୍ୟ।
ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇ ଖୁଆ ସାରିଲୁ। ଏଠୁ ଅଭିଷେକ ଶୋଇ ପଡ଼ିଲାନି ଦେଖନ୍ତୁ। ଆଉ ମୁଁ ଏଠି ବସିଛି, ମୋବାଇଲରେ ଟିକେ ଭିଡ଼ିଓଟା ଏଡ଼ିଟିଂ କରିବି, ଏଡ଼ିଟିଂ କରିକିରି ଛାଡ଼ିବି। ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଚାଲନ୍ତୁ, ରହୁଛି, ବାଏ ବାଏ।